ଜନ୍ମକଲା ମା କୋଳକୁ ଜୀବନୀ ବିଜୟିନୀ। ସମ୍ବଲପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଝିଅକୁ ବୋରୱେଲରେ ଫିଙ୍ଗିଥିବା ମା ସ୍ୱୀକାର କରିବା ପରେ ନିଆଗଲା ନିଷ୍ପତ୍ତି। ଜିଲ୍ଲା ପ୍ରଶାସନର ଶିଶୁ ପାଳନ କେନ୍ଦ୍ରରେ ରହିବ ବିଜୟିନୀ। ପରେ ପୋଷ୍ୟ ସନ୍ତାନ ପ୍ରକ୍ରିୟାରେ କୌଣସି ଦମ୍ପତିଙ୍କୁ ଦିଆଯିବ ଶିଶୁକନ୍ୟା। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ୍। ସଡ଼କ ପରିବହନ ବିଭାଗର ନିର୍ଦ୍ଦେଶନାମା। ଆଗ ପଛରେ ଲେଖା ହେବ ସ୍କୁଲ ବସ୍। ଅଗ୍ନି ନିର୍ବାପକ ସହ ଫାଷ୍ଟଏଡ୍ ବାଧ୍ୟତାମୂଳକ। ଝରକାରେ ଲାଗିବ ଲୁହା ଗ୍ରିଲ୍। 50ରୁ ଅଧିକ ହେବନି ସ୍ପିଡ୍। ଡ୍ରାଇଭର ଭ୍ୟାଲିଡ୍ ଲାଇସେନ୍ସ ସହ ଭାରୀଯାନ ଚଳାଇବାର ଥିବ 5 ବର୍ଷର ଅଭିଜ୍ଞତା। ଚିକିତ୍ସା କ୍ଷେତ୍ରରେ ଆଉ ପାଦେ ଆଗେଇବ ଏସ୍ସିବି ମେଡିକାଲ। କିଡନୀ ପରେ ହେବ ଲିଭର ପ୍ରତିରୋପଣ। ହାଇଦ୍ରାବାଦ ସ୍ଥିତ Asia Institute of Liver Transplant ସହ ବୁଝାମଣା। 5 ତାରିଖରେ କଟକ ଆସି ଭିତ୍ତିଭୂମିର ଅନୁଧ୍ୟାନ କରିବେ ହାଇଦ୍ରାବାଦ ଟିମ୍। ସମ୍ପୂର୍ଣ୍ଣ ମାଗଣାରେ ମିଳିବ ବ୍ୟୟବହୁଳ ଅସ୍ତ୍ରୋପଚାର। କମିଶନରେଟ୍ ପୋଲିସ କବ୍ଜାରେ 3 ପାହାଡ଼ି ଗ୍ୟାଙ୍ଗ। 8 ଅଭିଯୁକ୍ତ ଗିରଫ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମ ଅଞ୍ଚଳରେ ଡକାୟତ। ମୋ ବସ୍ ଓ ବିଭିନ୍ନ ଅଞ୍ଚଳରୁ କରୁଥିଲେ ଚୋରି। ମୋବାଇଲ ୟୁପିଆଇ ଜରିଆରେ ଲୁଟ୍। 22 ଫୋନ୍ ସହ 1,30,000 ଟଙ୍କା ଜବତ। ଦରମା ଦେଇ ଲୁଟେରାଙ୍କୁ ରଖିଥିଲା ମାଷ୍ଟର ମାଇଣ୍ଡ। ନିଜ ଘରକୁ ବ୍ୟବସାୟିକ ପ୍ରତିଷ୍ଠାନ କରିଥିଲେ ସାବଧାନ। ଟ୍ୟାକ୍ସ ଆଦାୟ ନେଇ ବିଏମ୍ସିର କଡ଼ା ଆଭିମୁଖ୍ୟ। କମିଶନରଙ୍କ ସୂଚନା, ଉଚିତ ସମୟରେ ଖଜଣା ନ ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସଚେତନ ପାଇଁ ଖୁବ୍ଶୀଘ୍ର ରାଜଧାନୀରେ ବୁଲିବ ରାଜସ୍ୱ ରଥ। ଚଳିତ ବର୍ଷ ରାଜସ୍ୱ ଆଦାୟ ଲକ୍ଷ୍ୟ 115 କୋଟି ଟଙ୍କା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଲୋଗୋ ଡିଜାଇନ୍। ସୋସିଆଲ ମିଡିଆରେ ଅଂଶଗ୍ରହଣ କରିବାକୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ଓଡ଼ିଶାର ଆତ୍ମାକୁ ନେଇ କରାଯିବ ଡିଜାଇନ୍। ରାଜ୍ୟର ପାରମ୍ପରିକ କଳା, ସଂସ୍କୃତି ଓ ସୃଜନଶୀଳତା ଥିମ୍। ମନୋନୀତ କରିବେ ମୁଖ୍ୟମନ୍ତ୍ରୀ। ଡିଜାଇନର ହେବେ ପୁରସ୍କୃତ। ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଗୁରୁତର 4 ଜଣଙ୍କ ମଧ୍ୟରୁ ଗଲାଣି 2 ଜୀବନ। ଗତ 29 ତାରିଖ ସନ୍ଧ୍ୟାରେ ହସ୍ପିଟାଲ ଭିତରେ ହୋଇଥିଲା ବିସ୍ଫୋରଣ। ମରାମତି କାମ ଚାଲିଥିବା ବେଳେ ଫାଟି ଯାଇଥିଲା ଅକ୍ସିଜେନ୍ ସିଲିଣ୍ଡର। କଟକ ଡିଅର ପାର୍କରୁ ହରିଣଙ୍କୁ ସ୍ଥାନାନ୍ତର। ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଅମ୍ବିଲୋକୁ ଅଣାଯାଉଛି ହରିଣ। ସ୍ଥାନାନ୍ତରଣ ପାଇଁ 10 ଜଣିଆ ଅଭିଜ୍ଞ ଟିମ୍ ସାମିଲ। ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଡାକ୍ତର। 3ଟି ପର୍ଯ୍ୟାୟରେ ଆସିଲେଣି 76। ଜଙ୍ଗଲ ସଫାରିରେ ଦେଖିବେ ପର୍ଯ୍ୟଟକ।